ଜିଲ୍ଲାରେ ଚାଷୀମାନଙ୍କ ସମସ୍ୟାକୁ ନେଇ ଚିନ୍ତା ପ୍ରକାଶ କରିଲେ ସନରାଜ ଗଣ୍ଡ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀଙ୍କ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରେ ପଡ଼ି ରହିଛି, କାହିଁକି ଉଠିପାରୁନି? ଏହାର ଉତ୍ତର କାହା ପାଖରେ ମଧ୍ୟ ନାହିଁ। ଅନ୍ୟ ଜିଲ୍ଲାମାନଙ୍କରେ ପ୍ଲାଷ୍ଟିକ ବସ୍ତାରେ ମଧ୍ୟ ଧାନ କିଣାଯାଉଛି, କିନ୍ତୁ କାହିଁକି ନବରଙ୍ଗପୁର ଜିଲ୍ଲାରେ ଅଖା ବସ୍ତାରେ ଚାଷୀମାନଙ୍କୁ ଧାନ ଆଣିବା ପାଇଁ କୁହାଯାଉଛି? କାହିଁକି କଟନୀ ଛଟନୀ ନାହିଁ କହି ଚାଷୀମାନଙ୍କ 8ରୁ 10 କିଲୋ ଧାନ କଟନୀ ଛଟନୀ କରାଯାଉଛି ବୋଲି ପ୍ରଶ୍ନ କରିଲେ ଚାଷୀ ନେତା ସନରାଜ ଗଣ୍ଡ।
FAQ ଆପଣମାନେ ଜାଣିଛନ୍ତି? ପାଠ ନ ପଢ଼ିଥିଲେ ବି FAQ ଜାଣିଥିବେ ଇଂରାଜୀ, ନା ନାଇଁ ଜାଣିନାହାନ୍ତି? ସେଇଟା ଯୋଉଟା ହେଉଛି ଭଲ ଧାନ, ଏଇ ଯୋଉ ଫେୟାର ଆଭରେଜ କ୍ୱାଲିଟି। ଭଲ ଧାନ ହେଲେ ତାକୁ ପୁରା ଟଙ୍କା ଦେବେ ଏବଂ ହିସାବ କରିକି ନେବେ। ଖରାପ ଧାନ ଗୋଟା କ'ଣ?
ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଧାନମଣ୍ଡି ବୁଲିବା ପରେ ଚାଷୀଙ୍କର ଯେଉଁ ଦୟନୀୟ ଅବସ୍ଥା ଆମେ ଦେଖିଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମ ଜିଲ୍ଲାର ଅନ୍ନଦାତା ଆଜି ଧାନ ମଣ୍ଡିରେ ଶୋଉଛନ୍ତି, କିନ୍ତୁ ଏହି ଡବଲ ଇଞ୍ଜିନ୍ ବିଜେପି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଚାଷୀର ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁ ନାହିଁ। ଯଦି ତୁରନ୍ତ ଏହି କଟନୀ ଛଟନୀ ବନ୍ଦ ନ ହୁଏ ଏବଂ ସମସ୍ତ ଧାନ 24 ଘଣ୍ଟା ଭିତରେ ନ ଉଠାଯାଏ, ତେବେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ଚାଷୀ ରାଜରାସ୍ତାକୁ ଓହ୍ଲାଇବ ଏବଂ ଶାସନ କଳକୁ ଉଚିତ ଜବାବ ଦେବ।
ସରକାର ଯଥାଶୀଘ୍ର ଚାଷୀଙ୍କ ଅସୁବିଧା ନ ବୁଝିଲେ ଚାଷୀଙ୍କ ନ୍ୟାୟ ଦାବିରେ ରାଜରାସ୍ତାକୁ ଆସିବ କଂଗ୍ରେସ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।